ହାଏ ସାଙ୍ଗମାନେ, ମୁଁ ସିଲୁ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମ ଚ୍ୟାନେଲ କୁକିଂ ଆଣ୍ଡ ଇଟିଂ ଚ୍ୟାଲେଞ୍ଜରେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଏବଂ ଲାଇକ୍ କରିକି ସେୟାର କରନ୍ତୁ ଏବଂ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ ଆପଣମାନେ ନେକ୍ସଟ ଆଇଟମ୍ କେଉଁ ଇଟିଂ ଚ୍ୟାଲେଞ୍ଜ ଉପରେ ଦେଖିବାକୁ ଚାହୁଁଛନ୍ତି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବା ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ସହିତ ଅଛନ୍ତି ଆଜିର ଭିଡ଼ିଓରେ ମିଷ୍ଟର ବିକାଶ, ଯିଏ ଆମ ଗାଁର ଦେଶୀ ବୟ, ଆଉ ମୋ ସହିତ ଅଛନ୍ତି ମିଷ୍ଟର ଟୁନା, ଓଡ଼ିଶାର ଫେମସ୍ ଆଥଲେଟିକ୍ ବୟ। ଆଜିର ଭିଡ଼ିଓରେ 30ଟି 30ଟି ଅଣ୍ଡା ଅଛି, ଦେଶୀ ବୟ ଭର୍ସେସ୍ ଜିମ୍ ବୟ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିକି ସେୟାର କରିକି କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ, ରେଡ଼ି? ଷ୍ଟାର୍ଟ।
Ready.
Ready. ଜିମ୍ ବୟ ଆମର ଦେଶୀ ବୟ ଉପରେ ଭାରି ପଡ଼ିଛନ୍ତି, ଦେଖନ୍ତୁ। ଟୁନା କାହିଁ ଯେ?
ଅଧା ହେଲାଣି। ଛୋଟ ଭାଇଙ୍କର, ଯିଏକି ତାଙ୍କ ଭଲ ନାଁ ହେଉଛି ବିକାଶ ଭାଇ, 2 4 2 6 2 8, 8 ସରିଲାଣି ଏବଂ ଟୁନା ବାବୁଙ୍କର 2 4 2 6 2 8 2 10, 10ଟି ତାଙ୍କର ଅଛନ୍ତି। କଣ ଟୁନା ବାବୁ, ନା ପାଣି ବୁଡ଼ିବ ନା କଣ? ଉଡ଼ିବ କି ଉଡ଼ିବନି? ଆମ ଦେଶୀ ଭାଇ ଫୁଲ ପୁରା ଜୋସରେ ଅଛନ୍ତି ଆଜି। ଚାଲୁ, ଯେତେ ହେଲେ ଦେଶୀ ବଡ଼ି ନା। ଆଉ ଯିବନି। ଚାଲୁ, ଆସିବନି। 1 2 3 4 5 6 7 8, ମୋର 8ଟି ବଳିଲା, ୟାଙ୍କର 1 2 3, 3ଟି ଅଣ୍ଡା ବଳିଲା।
ଅଛି ବନ୍ଧୁମାନେ, ଆଜିର କମ୍ପିଟିସନରେ ଆମର ବିକାଶ ଭାଇ ଜିତି ଯାଇଛନ୍ତି, ଯିଏକି ଦେଶୀ ବୟ। ତ ଭିଡ଼ିଓଟି ଏବେ ଶେଷ କରିବା। ତ ସମସ୍ତଙ୍କୁ ଗୋଟିଏ ମୋର ମେସେଜ, ଘରେ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯୁଆଡ଼େ ଗଲେ ମାସ୍କ ଏବଂ ସାନିଟାଇଜର ସହିତ ଦୂରତା ମେଣ୍ଟେନ୍ କରନ୍ତୁ। ଜୟ ଜଗନ୍ନାଥ।